କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ନିର୍ମାଣରେ ଶେଷ ତାରିଖ ଧାର୍ଯ୍ୟ ହୋଇଛି। ସମସ୍ତ ପ୍ରକଳ୍ପ ଡିସେମ୍ବର 31 ତାରିଖ ସୁଦ୍ଧା ନ ସରିଲେ କେନ୍ଦ୍ର ଟଙ୍କାଟିଏ ଦେବ ନାହିଁ। କିନ୍ତୁ ଏହି ପ୍ରକଳ୍ପକୁ ସରକାର ଅଧାରେ ବନ୍ଦ କରିପାରିବେ ନାହିଁ। ଯେତିକି ଅଧା ପ୍ରକଳ୍ପ ଥିବ, ପୌର ସଂସ୍ଥାମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରି ଏହାକୁ ଶେଷ କରିବେ। ସମ୍ପୃକ୍ତ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବେ ବୋଲି ନିଶ୍ଚିନ୍ତ କରାଇବେ। ପୌର ସଂସ୍ଥା କର୍ତ୍ତୃପକ୍ଷମାନେ ଏହି ପ୍ରକଳ୍ପରେ ଏକ ସ୍ୱତନ୍ତ୍ର ଫର୍ମାଟରେ ଘୋଷଣାନାମା ଲେଖି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ। ଏମିତି ଏକ ଚିଠି ବିଏମ୍ସିରେ ପହଞ୍ଚିବା ପରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ବିଏମ୍ସିର ଟାର୍ଗେଟରୁ ମାତ୍ର 20% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବାକି ଦେଢ଼ ମାସ ଭିତରେ ବାକି 80% ଆବାସ ବିଏମ୍ସି କିଭଳି ଯୋଗାଇବ, ସେ ନେଇ ଚିନ୍ତାରେ ପଡ଼ିଛି। 2022 ମସିହା ସୁଦ୍ଧା ପିଏମ୍ଏୱାଇ ଅଧୀନରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହି ଯୋଜନାରେ ବିଏମ୍ସି ଅଞ୍ଚଳରେ ଥିବା ମୋଟ 1247 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। 2016 ମସିହାରୁ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟାଦେଶ ବଣ୍ଟାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଆର୍ଥିକ ଅନୁଦାନରେ 322 ବର୍ଗଫୁଟ ଜମି ଥିବା ସହରାଞ୍ଚଳରେ ବସବାସ କରୁଥିବା ଗରିବକୁ ପକ୍କା ଘର ନିର୍ମାଣ କରିବାକୁ 3,20,000 ଟଙ୍କା ଅନୁଦାନ ଖଞ୍ଜାଯାଇଥିଲା। ଏହି ଅର୍ଥ ଚାରିଟି ପର୍ଯ୍ୟାୟରେ ଦିଆଯାଉଥିଲା। କିନ୍ତୁ ଦେଖାଗଲା ଯେ ଧାର୍ଯ୍ୟ ହେଉଥିବା ଡେଡ୍ଲାଇନ୍ 2022 ମସିହା ସୁଦ୍ଧା ମାତ୍ର 20% ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। 50%ରୁ ଉର୍ଦ୍ଧ୍ୱ ଅର୍ଦ୍ଧପାନ୍ତରିଆ ହୋଇ ପଡ଼ି ରହିଥିଲା। କେତେକ ହିତାଧିକାରୀ ଗୋଟିଏ, ଦୁଇଟି କିମ୍ବା ତିନୋଟି କିସ୍ତି ଉଠାଇ ଘର କାମ ଅଧା କରି ପକାଇ ରଖିଥିଲେ, ଯାହାଫଳରେ ଘର କାମ ସମ୍ପୂର୍ଣ୍ଣ ହୋଇନଥିଲା। ଏହାକୁ ନେଇ ବିଏମ୍ସିର ମୁଣ୍ଡ ଖରାପ ହୋଇଯାଇଥିଲା। ଗତ ମେ ମାସରେ ବିଏମ୍ସି ଏହାର ସମୀକ୍ଷା କରିଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହିତାଧିକାରୀମାନେ ଘର କାମ ଶେଷ କରିପାରୁନାହାନ୍ତି, ତାହାର କାରଣ ଖୋଜିବା ପାଇଁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାମାଜିକ ସମୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲା। ଏହାର କାରଣ ଖୋଜିବା ପାଇଁ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଗଲା। ସମ୍ପୃକ୍ତ ସଂସ୍ଥା ସହିତ ପ୍ରତି ୱାର୍ଡର କର୍ପୋରେଟର, ହିତାଧିକାରୀମାନଙ୍କୁ ନେଇ ଏକ କମିଟି ଗଠନ ହୋଇଥିଲା। ଏହି କମିଟିରେ 20ରୁ 30 ଜଣ ସଦସ୍ୟ ରହିଥିଲେ। ସେମାନଙ୍କୁ ନେଇ ପାଞ୍ଚଟି ସବ୍ କମିଟି ଗଠିତ ହେବାକୁ ଯୋଜନା ଥିଲା। ଏହି ସବ୍ କମିଟି ଅସମ୍ପୂର୍ଣ୍ଣ ଥିବା ହିତାଧିକାରୀଙ୍କ ଘର ଘର ବୁଲି ତଥ୍ୟ ସଂଗ୍ରହ କରିଥିଲା ଓ କେଉଁ କାରଣ ପାଇଁ ସେମାନେ ଘର କାମ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତାର ସମସ୍ତ ତଥ୍ୟ ସଂଗ୍ରହ କରିବେ ବୋଲି କଥା ହୋଇଥିଲା। ଏହାପରେ କମିଟି ଘର ପୂରା ହୋଇପାରୁନଥିବା କାରଣର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା ହୋଇଥିଲା। ତେବେ ଘଟଣାକୁ 6 ମାସ ପୂରିଥିଲେ ମଧ୍ୟ ସାମାଜିକ ସମୀକ୍ଷା ହୋଇପାରିନାହିଁ କିମ୍ବା ଉପରୋକ୍ତ କମିଟି କ'ଣ କାମ କଲା, ତାର ହିସାବ କି ସୂଚନା କାହା ପାଖରେ ନାହିଁ। ଗତ 6 ମାସ ପୂର୍ବରୁ ଆବାସ ନିର୍ମାଣରେ ଯେଉଁ ପରିସ୍ଥିତି ଥିଲା, ସେହି ସ୍ଥିତି ଏବେ ବି ରହିଛି। 20%ରୁ ଅଧିକ ଆବାସ ନିର୍ମାଣ ହୋଇପାରିନାହିଁ। ଅନ୍ୟପଟେ ବିଏମ୍ସିର ଯୁକ୍ତି ହେଉଛି କି 20% ନୁହେଁ, ପ୍ରକୃତରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 60ରୁ 70% ହୋଇଛି। 1247 ହିତାଧିକାରୀ ଚିହ୍ନଟ ହୋଇଥିଲେ, କିନ୍ତୁ ଅଧାରୁ ଅଧିକ ଘର କରିପାରିନଥିଲେ। ଏଭଳି ସ୍ଥିତି ଜାରି ରହିବା ପରେ ଏହାର ସମୀକ୍ଷା ହୋଇଥିଲା। ଯେଉଁମାନେ ଘର କରୁନାହାନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା। 2018 ମସିହାରେ ଅଧାରୁ ଅଧିକ କାର୍ଯ୍ୟାଦେଶ ବାତିଲ କରିଦିଆଯାଇଥିଲା। ଅର୍ଥାତ୍ 600 ଘର ନିର୍ମାଣ ହେବାର ନିଷ୍ପତ୍ତି ହୋଇଥିଲା, କିନ୍ତୁ ସେଥିରୁ 60ରୁ 70% ଘର କାମ ଶେଷ ହୋଇଛି। ବାକି ସବୁ ଶୀଘ୍ର ସରିବା ପାଇଁ ବ୍ୟବସ୍ଥା ହେଉଛି। ଏହି ଚୁକ୍ତିକୁ ଗ୍ରହଣ କରାଗଲେ ବି ଦେଢ଼ ମାସରେ 30ରୁ 40% କାମ ଶେଷ କରିବା ମଧ୍ୟ ସହଜ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।